ଆଉ ମୁଁ ଆପଣଙ୍କୁ କହିବି, ଭାରତୀୟ ଜନତା ପାର୍ଟି ଯୋଉ ଓଡ଼ିଶାବାସୀଙ୍କୁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଅଣ ଓଡ଼ିଆ ଶାସନ କହି କହି ଆସିଲା, ମୁଁ ସେ ଆପଣଙ୍କ ନ୍ୟୁଜ ରୁମ୍ ମାଧ୍ୟମରେ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯୋଉ ଦୁଇ ଜଣ ଅଣ ଓଡ଼ିଆ ଅଫିସରଙ୍କୁ ସିଏ ଦୋଷ ଲଦି ଅଣ ଓଡ଼ିଆ କହି ଆଜି ଶାସନକୁ ଆସିଲା, ସେମାନଙ୍କୁ କେଉଁଭଳି ରୂପେ ଦିଲ୍ଲୀକୁ ନିଆଗଲା ଡେପୁଟେସନରେ?
ଏହା ଦେହରେ କଣ ଆପଣଙ୍କ ସୁପ୍ରିମୋଙ୍କର କିଛି ହାତ ନଥିବ ବୋଲି ଭାବୁଛନ୍ତି?
ବିଲକୁଲ ନାହିଁ। ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ତମେ ତ ଅଣ ଓଡ଼ିଆ ଓଡ଼ିଆ ଅସ୍ମିତା କହି ଆଣିଲ, କଣ ପାଇଁ ତାଙ୍କୁ ପନିଶମେଣ୍ଟ ଦଲନି? ତାଙ୍କୁ ତମେ ଯୋଉ ଡେପୁଟେସନ ନେଇଛ ଏବଂ ଭଲ ଭଲ ପୋଜିସନରେ ବସେଇଛ, ସେଇଟା ତାଙ୍କ ପାଇଁ ରିୱାର୍ଡ ନା ତାଙ୍କ ପାଇଁ ପନିଶମେଣ୍ଟ? ଏ ପ୍ରଶ୍ନ ପ୍ରଥମେ ମୁଁ ମୋହନ ମାଝୀଙ୍କ ସରକାରକୁ ପଚାରିବାକୁ ଚାହେଁ। ତ ଠିକ ସେଇଭଳି ଢଙ୍ଗରେ ଯୋଉ ଲୋକକୁ ମୁଖ୍ୟ କାର୍ପଟଦାର ବନେଇ ବିଜୁ ଜନତା ଦଳକୁ ର ମାନେ ତା ଇମେଜଟାକୁ ଖରାପ କରିଦିଆଗଲା ଓଡ଼ିଶାବାସୀଙ୍କ ସାମ୍ନାରେ ଯେ ଅଣ ଓଡ଼ିଆ ଦ୍ୱାରା ପରିଚାଳିତ ହଉଛନ୍ତି, ସେ ଅଣ ନା, ମୁଁ ପ୍ରଶ୍ନ କରୁଛି ଆପଣଙ୍କୁ, ସେ ଅଣ ଓଡ଼ିଆ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଭାରତୀୟ ଜନତା ପାର୍ଟିର ସରକାର?
ଏଇଟା କଣ ମିଛ କଥା ଥିଲା?
9-10 ମାସର ସରକାର ହେଲାଣି, ଆଜି ପର୍ଯ୍ୟନ୍ତ କଣ ପାଇଁ ନେଉନାହାନ୍ତି? ସେ ବ୍ୟକ୍ତି ବିଶେଷ ଜଣକ ଭୁବନେଶ୍ୱରରେ ଅଛନ୍ତି, ଲଗେଇକି ଆରେଷ୍ଟ କର ନା ତାଙ୍କୁ, ଦେଖାଅ ନା।
ଏ କଥା ତ ଅରବିନ୍ଦ ମହାପାତ୍ର ବି କହୁଥିଲେ। ଆପଣ ଯୋଉ କଥା କହୁଛନ୍ତି, ଆପଣ ଅରବିନ୍ଦ ମହାପାତ୍ର ଯୋଉ କଥା କହୁଛନ୍ତି ସେଥିରେ ରାଜି?
ନିଶ୍ଚିତ ରୂପେ ମୁଁ ରାଜି।
ଆଉ ଆଜି ଦେବାଶିଷ ସାମନ୍ତରାୟ ଯୋଉ କଥା କହୁଛନ୍ତି ସେଥିରେ ବି ରାଜି?
ବିଜୁ ଜନତା ଦଳ କେବେ ହେଲେ ଦୁଇ ଚାରୋଟି ଲୋକଙ୍କ ଦଳ ନୁହଁ। ବିଜୁ ଜନତା ଦଳ ଲୋକ, ବିଜୁ ଜନତା ଦଳର ସମର୍ଥକ ମାନେ ଆଜି ବି ଗାଁର କୋଣ ଅନୁକୋଣରେ, ଗ୍ରାମାଞ୍ଚଳ, ସହରାଞ୍ଚଳ କୋଣ ଅନୁକୋଣରେ ଅଛନ୍ତି। ଆଜି ବି ବିଭିନ୍ନ ଚା ଖଟିରେ ଆଲୋଚନା ହଉଛି ଯେ ବିଜୁ ଜନତା ଦଳ ନ ଆସିକି ଭୁଲ ହେଇଗଲା ବୋଲି। ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭଲ ପାଇବା ରହିଛି, କିନ୍ତୁ ଆପଣ କେବେ ହେଲେ ତେଣୁ କହିପାରିବେନି ଏଇ ଦୁଇ ଚାରି ଜଣ ଲୋକଙ୍କ ସରକାର ହିଁ ହଉଛି, ମାନେ ଦ୍ୱାରା ହିଁ ବିଜୁ ଜନତା ଦଳ ଚାଲୁଥିଲା।
ଏଇଠି ମୁଁ ଆପଣଙ୍କୁ ଗୋଟେ କଥା ଦେଖେଇ ଦେବା ପାଇଁ ଚାହିଁବି ଅବିନାଶ ବାବୁ, ଯୋଉ କଥା ମୁଁ ଦେବାଶିଷ ସାମନ୍ତରାୟଙ୍କ କଥା ହିଁ କହିବି ଯେ ଦେବାଶିଷ ସାମନ୍ତରାୟ ନିଜ ଲେଖାରେ କ'ଣ ଲେଖିଲେ। ଏଇଠି ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି ଯେ ଦୁଇ ଦୁଇ ଥର ସଂସଦୀୟ କମିଟି ବୈଠକରେ ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶ ଥିଲା ରାଜ୍ୟସଭାରେ ଏ ବିଲ୍କୁ ଜୋରଦାର ବିରୋଧ କରାଯିବ।
ବିଲକୁଲ।
ଏଥିସହ ବିଜୁ ଜନତା ଦଳ ଇସ୍ତାହାରରେ ମଧ୍ୟ, ଇଏ କୋଉ ଇସ୍ତାହାର କଥା କହୁଛନ୍ତି? ନିର୍ବାଚନ ସମୟରେ ଇସ୍ତାହାର, ସେ ସମୟରେ ୱାକଫ ବିଲ୍ର କଥା ଉଠିଥିଲା, ସେଥିରେ ସ୍ପଷ୍ଟ ହେଇଥିଲା ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବ। ଆଚ୍ଛା, ଶଙ୍ଖ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମାନ୍ୟବର ସଭାପତି ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇ ଭଉଣୀଙ୍କୁ ଭେଟି ଏ ବିଲ୍କୁ ରାଜ୍ୟସଭାରେ ବିରୋଧ କରାଯିବା ନେଇ ଆଲୋଚନା ମଧ୍ୟ କରିଥିଲେ। ଅର୍ଥାତ୍ ତିନିଟା ଜାଗାର ସେ ଉଦାହରଣ ଦଉଛନ୍ତି। ଦୁଇ ଦୁଇ ଥର ସଂସଦୀୟ ବୋର୍ଡର ମିଟିଂ। ମୁଁ ଆପଣଙ୍କୁ ଆଉ ଛୋଟିଆ କଥାଟା କହିବି। ଆଜି ଗୋଟିଏ ଜାତୀୟ ଗଣମାଧ୍ୟମର ପେପରରେ ବାହାରିଛି ଯେ ସୁଲତା ଦେଓ ମଧ୍ୟ ଭୋଟ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ସପକ୍ଷରେ ବା ଇଏ ବିଲ୍ର ସପକ୍ଷରେ, ଯେହେତୁ ଏନଡିଏ ସରକାର ସମର୍ଥନ ରହିଥିଲା ତା ସପକ୍ଷରେ ଦେଇଛନ୍ତି। ପେପରର ଆନାଲିସିସ୍ କହୁଛି ଯେ ଯୋଉ 125 ଖଣ୍ଡ ଭୋଟ କାଲକୁଲେସନ କରାଯାଉଥିଲା, 128 ମିଳିଛି। ଏ ଯୋଉ ତିନିଟା ଭୋଟରୁ 2 ଖଣ୍ଡ ଭୋଟ ବିଜୁ ଜନତା ଦଳର ଅଛି। ଆପଣମାନେ ସମସ୍ତେ ସିଧାସଳଖ ସସ୍ମିତ ପାତ୍ରଙ୍କ ଉପରେ ଟାର୍ଗେଟ କରୁଛନ୍ତି। ନ୍ୟୁଜ୍ ମଧ୍ୟ ଲେଖୁଛି ଯେ ଇଏ ମାନେ ବଳି ଚଢ଼ି ଯାଇପାରନ୍ତି, ବୋଦା ବଳି ଚଢ଼ି ଯାଇପାରନ୍ତି। ଆଚ୍ଛା, ଆଉ ଯୋଉ ଜଣେ ଦୁଇ ଜଣ ରହିଗଲେ, କାରଣ ଇଏ ତ ଥିବ ଯୋଉ ଆପଣଙ୍କର 7 ଜଣଙ୍କ ଭିତରୁ ଜଣେ ଭୋଟ ଦେଇନାହାନ୍ତି, ଆଉ 6 ଜଣ ଦେଇଥିବେ। ଇଏ 6 ଜଣ କ'ଣ, ତା ଭିତରୁ ଜଣେ ତ ସପକ୍ଷରେ ଦେଲେ, ଆଉ 5 ଖଣ୍ଡ ଭୋଟ କ'ଣ ଆପଣଙ୍କର ସିଧା ବିପକ୍ଷରେ ପଡ଼ିଛି?
ଦେଖନ୍ତୁ, ଯେହେତୁ ଭୋଟିଂ ଗୋଟେ ଏଭଳି ପ୍ରକ୍ରିୟା ଯୋଉଟା କି ଆମେ ସାମ୍ନାକୁ ଆମେ ଜାଣିପାରୁନାହୁଁ। ଆଜି ସସ୍ମିତ ପାତ୍ର ସେଟାକୁ ମାନିଛନ୍ତି ବୋଲି ଆମେ ତାଙ୍କୁ କାଉଣ୍ଟର କରୁଛୁ। ଯଦି ସେ ଆଜି ଚୁପ୍ ରହିଯାଇଥାନ୍ତେ, ମେ ବି ସେଇ କଥାଟା ଆଉ ଅଳ୍ପ ଦିନ ପରେ ବାହାରି ପାରିଥାନ୍ତା। ବର୍ତ୍ତମାନ ସେ ବିଷୟରେ କୌଣସି ଆଲୋଚନା ହେଇନଥାନ୍ତା କି ଆପଣ ମୋର ଏଠି ଆଲୋଚନା କରି ନଥାନ୍ତେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଗୋଟେ ଲୋକ ଦଳ ବିରୋଧରେ, ଦଳର ମତ ବିରୋଧରେ ନିଜର ମତ ପୋଷଣ କଲା ପରେ ମଧ୍ୟ ଏତେ ସତ୍ସାହସ କେମିତି ରଖୁଛି?
ନାଇଁ, କିଏ ତ ଜଣେ ଆପଣ ଦେଖନ୍ତୁ, ଆପଣ ମଧ୍ୟ ସିଧାସଳଖ ଯୋଉଭଳି ଭାବେ ଆପଣଙ୍କ ପାର୍ଟିର ବରିଷ୍ଠ ସଦସ୍ୟ ଯୋଉମାନେ ଦୀର୍ଘ ଦିନ ହେଲାଣି ରାଜନୀତି କଲେଣି, ସେମାନେ ଯୋଉଭଳି ଭାବେ ଚିଠି ଲେଖୁଛନ୍ତି, ପ୍ରଫୁଲ୍ଲ ସାମଲଙ୍କ କଥା କୁହନ୍ତୁ କିମ୍ବା ବାକି ଆପଣଙ୍କର ବଦ୍ରିନାରାୟଣ ପାତ୍ରଙ୍କ କଥା କୁହନ୍ତୁ, ସମସ୍ତେ ଆପଣ ସିଧାସଳଖ ସସ୍ମିତ ପାତ୍ରଙ୍କ ଆଡକୁ ଆଙ୍ଗୁଠି ଉଠାଉଛନ୍ତି।
ଗୋଟେ ଏତେ ବଡ platform
ଆପଣ କଣ ଭାବୁଛନ୍ତି ସସ୍ମିତ ପାତ୍ର ନିଜ ମନକୁ ମନ ଭୋଟ ଦେଇଦେଲେ?
ଶୁଣନ୍ତୁ,
କିଏ ତ ନିର୍ଦ୍ଦେଶ ଦେଇଥିବ, ସେ ନିର୍ଦ୍ଦେଶ କିଏ ଦେଇଛି?
ଆପଣ ଆଜି ଦେଖିଥିବେ ସୀତାଂଶୁ ବାବୁ, ଦଳର ଅନେକ ବରିଷ୍ଠ ସଦସ୍ୟ ମାନେ କାଲି ଯାଇ ନବୀନ ନିବାସରେ ଦଳର ମୁଖିଆଙ୍କୁ ଭେଟିଥିଲେ। ଆଜି ପ୍ରତାପ ଜେନା ମଧ୍ୟ ଗୋଟେ ଚିଠି କରିଛନ୍ତି।
ଲେଖିଛନ୍ତି।
ସମସ୍ତେ ଆଜି ଦେବାଶିଷ ସାମନ୍ତରାୟ ତାଙ୍କ ମତ ରଖିଛନ୍ତି ଗଣମାଧ୍ୟମରେ। ସମସ୍ତେ ନିଜ ମନରେ ଥିବା ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ସେ ପ୍ରଶ୍ନଟି କରୁଛନ୍ତି ଦଳର ମୁଖିଆଙ୍କୁ। ତେଣୁ ଦଳର ସର୍ବମାନ୍ୟ ନେତାଙ୍କ ହାତରେ ବର୍ତ୍ତମାନ ସେ କ୍ଷମତାଟି ରହିଛି। ଯେହେତୁ ଆମେ ଶୁଣୁଛୁ ସସ୍ମିତ ପାତ୍ର କୁଆଡେ ଅବିକା ଭାରତ ବାହାରେ ଅଛନ୍ତି, ଆଉଟ ଅଫ ଇଣ୍ଡିଆ ଅଛନ୍ତି।
ସିଏ ତାସ୍କେଣ୍ଡରେ ଅଛନ୍ତି।
ତାସ୍କେଣ୍ଡରେ।
ଉଜବେକିସ୍ତାନର ତାସ୍କେଣ୍ଡ।
ତେଣୁ ସିଏ ସେଠୁ ଆସିଲା ପରେ ତାଙ୍କୁ ନିଶ୍ଚିତ ରୂପେ ପ୍ରଶ୍ନ କରାଯିବ ଏବଂ ସିଏ ସେଠି ତାଙ୍କର ମତ ରଖିବେ ଯେ କୋଉ ଜାଗାରେ ଦଳ କହିଥିଲା।
ଯେ ତମେ ନିଜ ଇଚ୍ଛାରେ ମତଦାନ କରିପାରିବ ବୋଲି ଏବଂ କଣ ପାଇଁ ସେ ଦଳ ବିରୋଧରେ ମତ ରଖିଲେ।
ଆଚ୍ଛା, ମୁଁ ଆପଣଙ୍କୁ
ତେଣୁ ସେତିକି ସମୟକୁ ଆମେ ଧୈର୍ଯ୍ୟ ଧରି ସୀତାଂଶୁ ଅପେକ୍ଷା କରି ରହିଛୁ।
ନାଇଁ, ସସ୍ମିତ ପାତ୍ର କଣ ତାସ୍କେଣ୍ଡରୁ ନିଜ ମତ ରଖିପାରିବେନି? ଆଜିକାଲି ପରା ହ୍ୱାଟ୍ସଆପ ର ଯୁଗ, ଫୋନ ର ଯୁଗ, ଏକ୍ସ ର ଯୁଗ। ଯୋଉ ଏକ୍ସ ହ୍ୟାଣ୍ଡେଲ ରେ ସସ୍ମିତ ପାତ୍ର ଆପଣଙ୍କର ଲେଖିଥିଲେ ଯେ ଆଜ୍ଞା ଏଇଆ ହ୍ୱିପ୍ ଜାରି ହେଇନି ଆଉ ଏମିତି ଭାବେ ଆପଣ ଭୋଟ ଦେଇପାରିବେ, ଇଏ ସବୁ କଥା ଯୋଉଭଳି ଭାବେ ଲେଖିଥିଲେ, ସେଇଭଳି ଭାବେ କଣ ସିଏ ଏକ୍ସ ରେ ଲେଖିପାରିବେନି? ଯଦି ଆପଣ ଯୋଉ କଥା କହୁଛନ୍ତି ଯେ ସସ୍ମିତ ପାତ୍ର କାହିଁ କହିଲେ, ସେ ତାସ୍କେଣ୍ଡରୁ ଆସିବେ କହିବେ, ତା ଭିତରେ ତ ସମ୍ଭବତଃ ଦଳରେ ଏଇ ଯୋଉଭଳି ଭାବେ ଦେଖାଗଲେଣି। ଆପଣ ଦେଖନ୍ତୁ, ଆପଣ ଯୋଉ ନେତାଙ୍କ ନାଁ କହିଲେ ସେମାନେ ବିରୋଧରେ। କାଲି ଯୋଉ ନେତା ବିଜୁ ଜନତା ଦଳର ବରିଷ୍ଠ ନେତା ପରାମର୍ଶଦାତା କମିଟିର ମିଟିଂ ପରେ ନବୀନ ନିବାସକୁ ଯାଇଥିଲେ, ସେମାନେ ବାହାରକୁ ଆସିଲା ପରେ କ'ଣ କହିଲେ? ଯୋଉ କଥା କହିଲେ ସେଇ କଥା ସସ୍ମିତ ପାତ୍ର ନିଜ ଟ୍ୱିଟରେ ମଧ୍ୟ ଲେଖିଥିଲେ ଯେ ଇଏ ସେକୁଲାରିଜିମର କଥା, ସମଦୂରତ୍ୱର କଥା, ବିବେକ ଉପରେ ଯାଇ ଭୋଟ ଦେବାର କଥା। ତ ଅସୁବିଧା କ'ଣ ରହୁଛି?
ଦେଖନ୍ତୁ,
ଦଳ ଦୁଇ ଭାଗ ହେଲାଣି। ସସ୍ମିତ ପାତ୍ର ଯଦି ସେଠୁ ଗୋଟେ ଟ୍ୱିଟରେ ଲେଖିଦିଅନ୍ତେ ଯେ ଆଜ୍ଞା ଏଇଆ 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 ଆଉ ଏଇଥିପାଇଁ ମତେ ଦବାକୁ ପଡିଲା, ଅସୁବିଧା କ'ଣ ହେଇଥାନ୍ତା?
ଶୁଣନ୍ତୁ, ବର୍ତ୍ତମାନ ଯେତେବେଳେ ସସ୍ମିତ ପାତ୍ର, ଦେଖନ୍ତୁ, ମୁଁ ଗୋଟେ କଥା ହଉଛି, ଆମ ଦଳ ଗୋଟେ ହଉଛି ଶୃଙ୍ଖଳିତ ଦଳ। ଶୃଙ୍ଖଳିତ ଦଳ ତ ଗୋଟେ ବାପାର ଚାରି ପାଞ୍ଚଟା ପୁଅରୁ ଚାରି ଜଣ ବାପା ନୀତି ଆଦର୍ଶକୁ ଫଲୋ କଲା ବେଳେ ଆଉ ଜଣେ ତେଢା ଥାନ୍ତି। ତେଣୁ ତାଙ୍କୁ ବି ନିଶ୍ଚିତ ରୂପେ ପ୍ରଶ୍ନ କରାଯିବ। ଆଉ ଯେତେବେଳେ ଘରର କୌଣସି ଅସୁବିଧା ହେଇଛି, ତେଣୁ ବାପା ହିଁ ତା ବିଚାର କରିବେ। ତେଣୁ ଯେହେତୁ ଆମର ସର୍ବମାନ୍ୟ ନେତା ହଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ହାତକୁ ସେଇ ତାଙ୍କୁ ଅନ୍ୟ ପୁଅମାନେ ପ୍ରଶ୍ନ ପଚାରିଛନ୍ତି, ତ ତା ଉତ୍ତର ସିଏ ନିଶ୍ଚିତ ରୂପେ ରଖିବେ, କହିବେ।
କିଏ, ନବୀନ ବାବୁ ରଖିବେ?
ନବୀନ ବାବୁ ନିଶ୍ଚୟ ବିଚାର କରିବେ।
ତାହେଲେ ଚୁପ୍ ଅଛନ୍ତି କାହିଁକି?